ଦିଲ୍ଲୀ ଯିବେ ଓଡ଼ିଶା କଂଗ୍ରେସର 9 ଜଣ ବିଧାୟକ। ଏଆଇସିସି ପକ୍ଷରୁ ବିଧାୟକମାନଙ୍କୁ ଦିଲ୍ଲୀ ଡାକରା ହୋଇଛି। ବିଧାୟକମାନଙ୍କୁ ଦିଲ୍ଲୀ ଡାକରା ନେଇ ସୂଚନା ଦେଇଛନ୍ତି ଜୟପୁର ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, ରାହୁଲ ଗାନ୍ଧୀଙ୍କୁ ଇଡିରେ ହାଜର ହେବା ପାଇଁ ବାରମ୍ବାର ଡକାଯାଉଛି। ସୋନିଆ ଏବଂ ରାହୁଲଙ୍କ ଇଡି ପକ୍ଷରୁ ନୋଟିସ୍ ଜାରି କରାଯାଇ ଲୋକଙ୍କୁ ଆତଙ୍କିତ କରିବାକୁ ପ୍ରୟାସ କରାଯାଉଛି। ତା ଉପରେ କିଭଳି ରୋକ ଲଗାଯାଇ ପାରିବ, ଏନେଇ ବିଧାୟକ ଏବଂ ନେତାମାନଙ୍କୁ ନେଇ ଆଲୋଚନା କରାଯିବ। ଏ ପ୍ରସଙ୍ଗକୁ ନେଇ ଆଗାମୀ ଦିନରେ କଂଗ୍ରେସ କିଭଳି ରାଜରାସ୍ତାକୁ ଓହ୍ଲାଇବ, ସେ ରଣନୀତି ପ୍ରସ୍ତୁତ କରାଯିବ। ଆଗାମୀ ଦିନରେ 5 ରାଜ୍ୟରେ ବିଧାନସଭା ନିର୍ବାଚନ ହେବ, ସେ ନେଇ କଂଗ୍ରେସ ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯିବ ବୋଲି ବାହିନୀପତି କହିଛନ୍ତି।
ଆମର କଂଗ୍ରେସ ଦଳର ନେତା ରାଷ୍ଟ୍ରୀୟ ନେତୃତ୍ୱ ଫୋନ୍ କରିଥିଲେ, ସବୁ ବିଧାୟକମାନଙ୍କୁ ଦିଲ୍ଲୀରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଯେହେତୁ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କୁ ଇଡି ନୋଟିସ୍ ଦେଇଛି, ବାରମ୍ବାର ଦେଉଛି ଏବଂ ଗୋଟେ ସାରା ଭାରତ ଦେଶରେ ଗୋଟେ ଯେମିତି ଲୋକଙ୍କ ମନରେ ଗୋଟେ ଭୟ କରାଯାଉଛି। ଆସନ୍ତା ଦିନରେ ଯେଉଁ 5ଟି ରାଜ୍ୟର ନିର୍ବାଚନ ଅଛି, ଲୋକ ଆତଙ୍କିତ ହେବା ପାଇଁ ଯେପରି ଭାବରେ ପ୍ରୟାସ କରାଯାଉଛି, ସେଥିପାଇଁ ବିଧାୟକମାନଙ୍କୁ ଡକାଯାଇଛି। ଆସନ୍ତାକାଲି ନିଶ୍ଚିତ ଭାବରେ ମୁଁ ଭାବୁଛି ମିଟିଂ ଫିଟିଂ ହେବ ଏବଂ ପ୍ରୋଟେଷ୍ଟ କରାଯିବ।
ଦଳ ଗୋଟେ ବିପଦରେ ପଡ଼ିଛି। ନରେନ୍ଦ୍ର ମୋଦି ଗୋଟେ ଏକଛତ୍ରବାଦ ଚଲେଇଛି, ଗଣତନ୍ତ୍ରକୁ ହତ୍ୟା କରୁଛି। ଏଆଇସିସି ଅଫିସଟାକୁ ବାଡ଼ିଆ ବାଡ଼ି କରି ଲୋକଙ୍କୁ ବାଡ଼େଇ ଦୁନିଆ ପ୍ରକାର ଛିନଛତ୍ର କରିଛନ୍ତି। ରାହୁଲ ଗାନ୍ଧୀ ତାକୁ 4 ଦିନ ହେଲାଣି 60 ଘଣ୍ଟା କ'ଣ କଥା, ଇଏ କ'ଣ କରିଛି କି ସେ? ନାଇଁ, କଲ୍ ଆସିଛି, କିନ୍ତୁ କାଲି ମୁଁ ଭୁବନେଶ୍ୱର ଘେରୁ ସରିଲା ପରେ ମୁଁ ବାହାରିବି।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଓଡ଼ିଶା କଂଗ୍ରେସର 9 ଜଣ ବିଧାୟକ ଦିଲ୍ଲୀ ଯିବା ପଛର ଉଦ୍ଦେଶ୍ୟ କ'ଣ ଏବଂ କେବଳ 9 ଜଣ ବିଧାୟକ ହିଁ ଯିବେ ନା ତାଙ୍କ ସହିତ ଦଳର କିଛି ବରିଷ୍ଠ ନେତା ବି ଯାଇପାରନ୍ତି ଦିଲ୍ଲୀ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଦିଲ୍ଲୀରୁ ଯୋଉ 9 ଜଣ ବିଧାୟକ ଅଛନ୍ତି କଂଗ୍ରେସର, ତାଙ୍କୁ ଡାକରା ହେଇଛି ଏବଂ ଏଆଇସିସି ଡାକରା ଡାକିଛି ଓ ସେମାନେ ଆଜି ସୁଦ୍ଧା ସମସ୍ତେ ସେଠାରେ ପହଞ୍ଚିବେ ଏବଂ କିଛି ବିଧାୟକ କାଲି ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀ ଯିବା କୌଣସି ନୂଆ କଥା ନୁହେଁ, କିନ୍ତୁ ବଡ କଥା ହେଉଛି ଦିଲ୍ଲୀକୁ ଏଆଇସିସି ଯୋଉ ବିଧାୟକ 9 ଜଣ ଅଛନ୍ତି ଓଡ଼ିଶାର, 9 ଜଣଙ୍କୁ ଡାକିବା ଏବଂ ସେଠି କଣ ଆଲୋଚନା ହବ ସେ ପ୍ରସଙ୍ଗ ଉପରେ ବର୍ତ୍ତମାନ ଚର୍ଚ୍ଚା ଏବଂ ଆଲୋଚନା ଚାଲିଛି। ଦୁଇଟି ବଡ ପ୍ରସଙ୍ଗ ରହିଛି। ଯଦି ଦେଖିବା ଆମେ, ଯେଉଁଭଳି ଭାବେ ଜାଣିଛେ ରାହୁଲ ଗାନ୍ଧୀଙ୍କୁ ଦୀର୍ଘ 4 ଦିନ ପାଖାପାଖି ହବ ଯେଉଁଭଳି ଭାବେ ଇଡିରେ ବାରମ୍ବାର ଜେରା କରାଯାଉଛି, ବାରମ୍ବାର 4ରୁ 5 ଘଣ୍ଟା 6 ଘଣ୍ଟା ରାହୁଲ ଗାନ୍ଧୀ ଇଡି ଅଫିସରେ ଜେରା ହଉଛନ୍ତି ଏବଂ ପୁନର୍ବାର ଯାଉଛନ୍ତି, ପୁଣି ପୁନର୍ବାର ଜେରା ହଉଛନ୍ତି। ଏହାକୁ ସାରା ଦେଶରେ ଯଦି କଂଗ୍ରେସ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ସମସ୍ତେ ଏହାକୁ ବିରୋଧ କରୁଛନ୍ତି। ଓଡ଼ିଶାରେ ମଧ୍ୟ ଏହାକୁ ବିରୋଧ ହେଇଛି, ଇଡି କାର୍ଯ୍ୟାଳୟ ଘେରାଉ ହେଇଛି, ବିଭିନ୍ନ ଯୋଉ କେନ୍ଦ୍ର ସରକାରଙ୍କର ଅଫିସ ଗୁଡିକ ରହିଛି ରାଜ୍ୟରେ ବା ଭୁବନେଶ୍ୱରରେ, ସେଗୁଡିକ ଅଫିସ ଆଗରେ ମଧ୍ୟ ଧାରଣା ପ୍ରଦର୍ଶନ କରାଯାଇଛି, ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ୟା ଭିତରେ ସେଟା ଗୋଟେ ବଡ ପ୍ରସଙ୍ଗ, ସେ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଅନ୍ୟ ରାଜ୍ୟର ନେତାମାନେ ମଧ୍ୟ ଯାଇକି ଯଦି ଦେଖିବା ସେଠି ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଯନ୍ତର ମନ୍ତରରେ ଯେଉଁଭଳି ଭାବେ ପିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଯାଇଥିଲେ, ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଥିଲେ କଂଗ୍ରେସର, ସେମାନେ ଯନ୍ତର ମନ୍ତରରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏବଂ ଆଉ ଗୋଟେ ପ୍ରସଙ୍ଗ ଯଦି ଆମେ ଦେଖିବା, ଆଗକୁ 2024 ଇଲେକ୍ସନ ଆସୁଛି, ତା ସହିତ 5ଟି ରାଜ୍ୟରେ ମଧ୍ୟ ନିର୍ବାଚନ ହେବାର ଅଛି। ମୁଖ୍ୟତଃ ଯଦି ଓଡ଼ିଶା କଥା ଆମେ କହିବା, 2024 ନିର୍ବାଚନକୁ ମଧ୍ୟ ଫୋକସ କରାଯାଇପାରେ। ସେ ନେଇ ମଧ୍ୟ ରଣକୌଶଳ ଏବଂ ରଣନୀତି କଥା କୁହନ୍ତୁ କିମ୍ବା ଆଲୋଚନା କଥା କୁହନ୍ତୁ, ସେସବୁ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। କାରଣ 2024 ଆଉ ଖୁବ କମ ସମୟ ଏବଂ ଗୋଟିଏ ପଟେ ନୂଆ ସଭାପତି ପିସିସି ସଭାପତି ଶରତ ପଟ୍ଟନାୟକ।
କିନ୍ତୁ ରାହୁଲକୁ ଇଡି ଜେରା କରିବା ନେଇ ବିଭିନ୍ନ ପର୍ଯ୍ୟାୟରେ ଆମେ ଦେଖିବାକୁ ପାଉଛେ, ରାଜ୍ୟ ନୁହେଁ ଦେଶ ସାରା କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି, ଆନ୍ଦୋଳନ କରାଯାଉଛି ଏବଂ ଚେଷ୍ଟା କରାଯାଉଛି କେମିତି ଗୋଟେ ରାଜନୈତିକ ଫାଇଦା ହାସଲ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ କୌଣସି ନିଷ୍କର୍ଷ ବାହାରି ପାରୁଛି କି ନାହିଁ ଏବଂ ପ୍ରକୃତରେ କଂଗ୍ରେସର 9 ଜଣ ବିଧାୟକ ଦିଲ୍ଲୀ ଯିବା ପରେ ପରେ ଆଉ କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି। ଅନେକ ଧନ୍ୟବାଦ ଚିନ୍ମୟ ଅଧିକ ସୂଚନା ପାଇଁ।